ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ପତି ପତ୍ନୀ। ଏହି ତିନୋଟି ମନ୍ତ୍ର ପଢ଼ିବା ଦ୍ୱାରା ଆପଣଙ୍କ ଜୀବନରେ ଭଲ ପାଇବା ବୃଦ୍ଧି ହୋଇଥାଏ ଏବଂ ସବୁ ଅସୁବିଧା ଦୂର ହୋଇଥାଏ। ବୈବାହିକ ବନ୍ଧନକୁ ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପର୍କ ବୋଲି କୁହାଯାଏ। ଶାସ୍ତ୍ରରେ କୁହାଯାଇଛି ଯେ ବିବାହ ପରେ ପତିପତ୍ନୀଙ୍କ ମଧ୍ୟରେ 7 ଜନ୍ମର ସମ୍ପର୍କ ଯୋଡ଼ି ହୋଇଯାଏ। କେତେ ସମୟରେ ପତିପତ୍ନୀଙ୍କ ସମ୍ପର୍କରେ ତିକ୍ତତା ଆସିଯାଏ। ଏହି ତିକ୍ତତା ଏତେ ବଢ଼ିଯାଏ ଯେ ସମ୍ପର୍କ ପୂରାପୂରି ଶେଷ ହୋଇଯାଏ। ଏହାଦ୍ୱାରା ସମସ୍ୟା ବଢ଼ିଯାଏ। ପତିପତ୍ନୀଙ୍କ ମଧ୍ୟରେ ଭଲ ପାଇବା, ଆନ୍ତରିକତା ଶେଷ ହୋଇଯାଏ। ଯଦି ଆପଣ ଜୀବନରେ ମଧ୍ୟ ଏପରି ସଙ୍କଟ ଲାଗି ରହେ, ତେବେ ଏହି ମନ୍ତ୍ର ଜପ କରିବା ଫଳରେ ସବୁକିଛି ଠିକ୍ ହୋଇଥାଏ। ଆପଣଙ୍କୁ ଏମିତି ଲାଗୁଥିବ କି ଏହିସବୁ ଅସୁବିଧା ଦୂର ହୋଇଯାଇଛି, ସମ୍ପର୍କ ପୁଣି ଥରେ ପୂର୍ବ ଭଳି ହୋଇଯାଇଛି, ଯେଉଁଥିରେ କେବଳ ଭଲ ପାଇବା ହିଁ ଅଛି। ପ୍ରଥମ ହେଲା, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରନ୍ତୁ। ଏହା ପରେ ପାଖ ମନ୍ଦିରକୁ ଯାଇ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରନ୍ତୁ। ଏହାପରେ ଏହି ମନ୍ତ୍ର ଜପ କରନ୍ତୁ। ଓଁ ନମ ସମ୍ଭବାୟ ଚ ମୟ ଭୟବାୟ ଚ ନମ ଶଙ୍କରାୟ ଚ ମସ୍କରାୟ ଚ ନମ ଶିବାୟ ଚ ଶିବତରାୟ ଚ। ଯଦି ପୁରା ବିଧିବିଧାନ ସହିତ ଏହି ମନ୍ତ୍ରକୁ ଜପ କରିବେ, ତ ପତିପତ୍ନୀଙ୍କ ମଧ୍ୟରେ ରହିଥିବା ଦୂରତା କମ୍ ହେବ, ସାଥିରେ ଭଲ ପାଇବା ମଧ୍ୟ ବଢ଼ିବ। ସକାଳୁ ଉଠି କୌଣସି ଏକ ନିରୋଳା ଜାଗାରେ ଆସନ ପକାଇ ବସନ୍ତୁ। ନିଜ ମୁହଁ ପୂର୍ବ ଆଡ଼କୁ ଦିଅନ୍ତୁ ଏବଂ ଆପଣଙ୍କ ସାମ୍ନାରେ ପାର୍ବତୀ ମାତାଙ୍କ ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ। ତାଙ୍କୁ ପ୍ରାର୍ଥନା କରି କୁହନ୍ତୁ ଏହି ମନ୍ତ୍ର: ଅକ୍ଷୟନ ମଧୁସଙ୍କାଶେ ଅନିକଂ ନ ସମଙ୍ଗ ଜନମ ଅତଂ କୃଷ୍ଣଂ ମାଂ ଦ୍ରାହି ମନ ଇନଂ ସହାସତି। ତୃତୀୟ ମନ୍ତ୍ର ହେଲା, ବୈବାହିକ ସୁଖ ଜୀବନ ପାଇଁ ସକାଳେ ସ୍ନାନ ପରେ ଭାଗବତୀ ଦୁର୍ଗାଙ୍କର ଫଟୋ ସାମ୍ନାରେ ଦୀପ ଧୂପ ଜଳାନ୍ତୁ, ମାଙ୍କୁ ଫୁଲ ଅର୍ପଣ କରନ୍ତୁ ଏବଂ ଏହି ମନ୍ତ୍ରକୁ ଜପ କରନ୍ତୁ 108 ଥର। ମାଙ୍କ କୃପାରୁ ଆପଣଙ୍କ ବୈବାହିକ ଜୀବନରେ ପୁଣି ଥରେ ଭଲ ପାଇବା, ସୁଖ ଶାନ୍ତି ଫେରିଆସିବ। ମନ୍ତ୍ରଟି ହେଲା, ଧା ଧିଂ ଧୁଂ ଧୈର୍ଯ୍ୟଟିକ୍ ପତ୍ନୀଂ ବାଂ ବିଂ ବୁଂ ବାଗଧେଶ୍ୱରୀ କ୍ରାଂ କ୍ରିଂ କ୍ରୁଂ କାଳିକା ଦେବୀ ଶାନ୍ତ ସିଂ ସୁଶୁଭଂ କୁରୁ। ଏହି ମନ୍ତ୍ର ଜପ କରନ୍ତୁ, ଦେଖିବେ ଆପଣଙ୍କୁ ନିହାତି ଆପଣଙ୍କ ବୈବାହିକ ଜୀବନରେ ଖୁସି ମିଳିବ। ଏହି ତିନୋଟି ମନ୍ତ୍ର ଜପ କରିବା ଦ୍ୱାରା ପତିପତ୍ନୀଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବି ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରିବି। ଧନ୍ୟବାଦ।